ଏମିତି ତ ଏ ରେସିପି ଅତି ସହଜ, କିନ୍ତୁ ଘରେ ଘରେ ପରିଚିତ, ଦେହ ପାଇଁ ସ୍ୱାସ୍ଥ୍ୟକର। ନମସ୍କାର, ମିତା ଗୋଲ୍ଡ ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରୁଟି ସହିତ ହେଉ ବା ଭାତ ସହିତ ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ। ସନ୍ତୁଳା ତ ସମସ୍ତେ ବନାନ୍ତି, କିନ୍ତୁ ଅଲଗା ଅଲଗା ପ୍ରକାରରେ ମୁଁ କେମିତି କରେ, ପୁଣି ଶାଗ ପକାଇକି, ଏହି ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଠି ମୁଁ କିଛି ପୋଇ ଶାଗ ନେଇଛି। ପୋଇକୁ ଏଠି ମୁଁ ଭଲ ଭାବରେ ଧୋଇଦେବି। ଦେଖନ୍ତୁ, ମୁଁ ଏଠି ପୋଇ ଶାଗକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ସବୁ ଶାଗକୁ ଦେଇଦେଇଛି। ଦେଲା ପରେ ଏଠି କିଛି କଟା ଆଳୁ ନେଇଛି। ଆଳୁର ଚୋପାକୁ ମୁଁ ଭଲ ଭାବରେ ଛଡ଼େଇକି ଆଳୁକୁ ଧୋଇ ଦେଇଛି। କଖାରୁକୁ ବି ସେମିତି ଛୋଟ ଛୋଟ କାଟିଛି। ଜହ୍ନିକୁ ବି ସେମିତି ଛୋଟ ଛୋଟ କାଟିକି ଧୋଇକି ଦେଇଛି। କିଛି ବୁଟ ଯାଇ ମୁଁ 3 ଘଣ୍ଟା ପୂର୍ବରୁ ଭଲ ଭାବରେ ତାକୁ ବତୁରେଇଥିଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ପାଣି, କାରଣ ଶାଗରେ, କଖାରୁରେ ଆଉ ଜହ୍ନିରେ ପାଣି ବାହାରେ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ପ୍ରେସରକୁ 2ଟି ସିଟିରେ ସବୁ ପରିବା ଭଲ ଭାବରେ ସିଝିଯିବ। ଏବେ ମୁଁ ସନ୍ତୁଳାରେ ପକାଇବା ପାଇଁ କିଛି କଞ୍ଚା ଲଙ୍କା, କିଛି ରସୁଣ, ଖଣ୍ଡିଏ ଅଦା ନେଇଛି। ତାକୁ ଏଠି ମୁଁ ଭଲ ଭାବରେ ଛେଚିଦେବି। ଯେତେବେଳେ ଆପଣମାନେ ସନ୍ତୁଳା କରୁଛନ୍ତି, ଏହି ଛେଚାକୁ ନିଶ୍ଚିତ ସନ୍ତୁଳାରେ ପକାଇବେ, ବହୁତ ଭଲ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ପରିବା ଆଉ ଶାଗ ଭଲ ଭାବରେ ସିଝି ଯାଇଛି। ପରିବାକୁ ଶାଗକୁ ଜମାରୁ ଓଭର କୁକ୍ କରିବେ ନାହିଁ, ନହେଲେ ସନ୍ତୁଳାଟି ଭଲ ଲାଗିବ ନାହିଁ। ଯଦି ଆପଣମାନେ ଚାହିଁବେ, ପରିବାକୁ ପ୍ରେସରରେ ନ ସିଝେଇ କଡ଼େଇରେ ବି ସିଝେଇ ପାରିବେ। ଏଠି ମୁଁ କଡ଼େଇରେ ତେଲ ଦେଇ ତେଲଟି ଗରମ ହେଲା ପରେ 2ଟି ଶୁଖିଲା ଲଙ୍କା, ଗୋଟିଏ ତେଜପତ୍ର ପକାଇଛି। ତାପରେ ପଞ୍ଚ ଫୁଟଣ ଦେଇଛି। ଫୁଟଣଟି ଭଲ ଭାବରେ ଫୁଟି ଆସିଲେ ଅଳ୍ପ କିଛି କଟା ପିଆଜ ଦେଇଛି। ପିଆଜକୁ ମୁଁ ଭଲ ଭାବରେ ଟିକେ ଫ୍ରାଏ କରିଦେବି। ତାପରେ ମୁଁ ଯେଉଁ ଛେଚା ରଖିଥିଲି, ସେଇ ଛେଚାକୁ ପକାଇ ତାକୁ ଗୋଟା ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଛେଚାରେ ଯେମିତି କଞ୍ଚା ଅଂଶ, କଞ୍ଚା ସ୍ମେଲ୍ ପଳେଇଯିବ। ତାପରେ ଏବେ ମୁଁ କଟା ହେଇଥିବା ଟମାଟୋ ପକାଇ ତାକୁ ଭଲ ଭାବରେ ଟିକେ ଟମାଟୋକୁ ସିଝିବା। ଏବେ ମୁଁ ଅଳ୍ପ ଟିକେ ଲୁଣ ପକାଇବି। ଯେହେତୁ ମୁଁ ପରିବାରେ ଲୁଣ ଦେଇଛି, ସେଇଥିପାଇଁ ଟମାଟୋ ସିଝିବା ପାଇଁ ମୁଁ କେବଳ ଅଳ୍ପ ଟିକେ ଲୁଣ ପକାଇଲି। ଦେଖନ୍ତୁ, ଏଠି ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ସିଝା ହେଇଥିବା ପରିବାକୁ ଆଉ ଶାଗକୁ ଭଲ ଭାବରେ ପକାଇ ତାକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କୁକ୍ କରିବା। ସନ୍ତୁଳାଟି ହେଇସାରିଲା ପରେ ଆପଣମାନେ ଏଥିରେ ଜିରା ଗୁଣ୍ଡ, ଜିରାକୁ ଭାଜିକି ଗୁଣ୍ଡ କରିକି ଆପଣମାନେ ଉପରେ ପକାଇ ପାଇ ଖାଇପାରିବେ। ବହୁତ ଭଲ ସନ୍ତୁଳାର ଟେଷ୍ଟ ଆସିବ। ଏହି ରେସିପିଟିକୁ ଆପଣମାନେ ସକାଳେ ବି ରୁଟି ସନ୍ତୁଳା କରି ଖାଇପାରିବେ, ରାତିରେ ବି ସେମିତି କରିକି ଖାଇପାରିବେ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।